ବାତ୍ୟା ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ୟସ୍। 23ରୁ 25 ତାରିଖ ମଧ୍ୟରେ ଓଡ଼ିଶା ମୁହାଁ ସମ୍ଭାବନା। 26ରେ ଲ୍ୟାଣ୍ଡଫଲ୍ ସମୟରେ ହୋଇପାରେ ଭୀଷଣ ବର୍ଷା ଓ ବାତ୍ୟା। ମୁକାବିଲା ପାଇଁ ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ପୁରୀ ରଥଖଳାରୁ ପୁଣି 6 ଜଣ କରୋନା ପଜିଟିଭ ଚିହ୍ନଟ। 5 ଭୋଇ ସେବକ ଏବଂ ଜଣେ ବିଶ୍ୱକର୍ମା ସେବକ ସଂକ୍ରମିତ। ସମସ୍ତଙ୍କୁ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗତକାଲି 2 ବିଶ୍ୱକର୍ମା ସେବାୟତ ଚିହ୍ନଟ ହୋଇଥିଲେ ପଜିଟିଭ। ଏଣିକି ଘରେ କରିହେବ corona test. Home based corona testing କିଟ୍କୁ ମଞ୍ଜୁରୀ ଦେଲା ICMR। Home rapid antigen testing kit ବ୍ୟବହାର କରି କରୋନା ଟେଷ୍ଟ କରାଇପାରିବେ ସାମାନ୍ୟ ଲକ୍ଷଣ କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି। ଜୁଲାଇରେ ଶେଷ ହେବ କରୋନାର ଦ୍ୱିତୀୟ ଲହର। 6ରୁ 8 ମାସ ମଧ୍ୟରେ ଆସିବ ତୃତୀୟ ଲହର। ମଡେଲକୁ ଦେଖି ସତର୍କ କରାଇଲେ 3 ଜଣିଆ ବୈଜ୍ଞାନିକ ଦଳ। ସେପଟେ 24 ଘଣ୍ଟାରେ ଦେଶରେ 2,76,000 ଆକ୍ରାନ୍ତ, ଆଉ 3874 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ରେକର୍ଡ ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ 25 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି 11,498 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1497, କଟକରୁ 1107 ଆକ୍ରାନ୍ତ। ଟିକା ଅଭାବ ଯୋଗୁଁ ଉପକୂଳ 3 ଜିଲ୍ଲାରେ ଟିକାକରଣ ବନ୍ଦ। ରାଉରକେଲା ଆଇପିଜିଆଇ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ। ଭର୍ଚୁଆଲରେ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯୋଗ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସୁନ୍ଦରଗଡ଼ ସାଂସଦ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ନିଖୋଜ 3 ଜଣଙ୍କର ଏଯାଏଁ ମିଳିନି ପତ୍ତା। ବର୍ଷକର ଶିଶୁ ସହ ମହିଳା ଏବଂ ଜଣେ ବୃଦ୍ଧ ନିଖୋଜ। ନାକାମାମୁଡ଼ି ପଞ୍ଚାୟତ ଦାମୋଦର ବେଡା ଓ ଓରାପଦର ନଈରେ ଚାଲିଛି ଖୋଜାଖୋଜି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ।